ନିଟ ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଲତା ଦେଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସ୍ତ୍ରୀ ମୃଦୁଳା ପ୍ରଧାନ ବୋଲି ସେ କହିଛନ୍ତି। ସେହି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଫଣ୍ଡରେ ଆମେରିକାରେ ଘର କିଣା ହୋଇଛି। ସେହି ଘରେ ଧର୍ମେନ୍ଦ୍ରଙ୍କ ଝିଅ ରହି ପାଠ ପଢୁଥିଲେ। ଧର୍ମେନ୍ଦ୍ର ନିଜେ ଏହି ଘଟଣା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସୁଲତା କହିଛନ୍ତି। ବିକାଶ ଫାଉଣ୍ଡେସନର ମାଲିକାନା ମୃଦୁଳାଙ୍କ ହାତରେ ଏବେ ଅଛି ନା ନାହିଁ, ସେ କୁହନ୍ତୁ ବୋଲି ପ୍ରଶ୍ନ କରାଯାଇଛି। କେବଳ ଏତିକି ନୁହେଁ, ଚଳିତ ବର୍ଷ 23 ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ସେ ଖେଳିଛନ୍ତି ବୋଲି ବିଜେଡି କହିଛି।
ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ପଇସାରେ, ତାଙ୍କର ଫଣ୍ଡରେ ଆମେରିକାରେ ଘର କିଣାଯାଇଛି, ଯେଉଁ ଘରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କର ଯେଉଁ ଅଛି ବିକାଶ ଫାଉଣ୍ଡେସନ, ତାଙ୍କର ଝିଅ ସେଠି ରହିକି LLM କରୁଥିଲେ ଏବଂ ଯେଉଁ ଟ୍ରଷ୍ଟର ପଇସାରେ ସେ ଘର କିଣାଯାଇଛି, ଏଟା ଆମେ କହୁନୁ, ଆପଣ ସମସ୍ତେ ଦେଖିପାରୁଥିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଏଥିରେ ଓଡ଼ିଶାର ନାଁ ମଧ୍ୟ ପଡ଼ୁଛି। ଆପଣ କାହିଁକି ଗୋଟେ କାମ କରୁନାହାନ୍ତି? ଆପଣ କିମ୍ବା ଆପଣଙ୍କର ପତ୍ନୀଙ୍କର, ଧର୍ମପତ୍ନୀଙ୍କର ଯଦି ସେ ଯେଉଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଆଧାରେ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଆସି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ।
ବିଜେଡିର ଏଭଳି ଅଭିଯୋଗ ପରେ ବିଜେପି ନେତା ଏହାକୁ ବିରୋଧ କରିଛନ୍ତି। କେବଳ ରାଜନୈତିକ ମାଇଲେଜ ନେବା ପାଇଁ ଏଭଳି ଚେଷ୍ଟା କରାଯାଉଥିବା କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଘଟଣା ଉପରେ ନିଜର ମତ ରଖିଛନ୍ତି। ମନ୍ତ୍ରୀଙ୍କ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବାକୁ ଏହା ଏକ ସୁଚିନ୍ତିତ ପ୍ରୟାସ ବୋଲି ସେ କହିଛନ୍ତି। ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ସେପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ମିଥ୍ୟା ଅପପ୍ରଚାର କରାଯାଇ ଲୋକଙ୍କୁ ଭ୍ରମିତ କରାଯାଉଛି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ତେଣୁ ସମସ୍ତେ ଏହି ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।